ସଡ଼କ ଦୁର୍ଘଟଣା କିଭଳି କମ୍ ହେବ ଏନେଇ ବ୍ରହ୍ମପୁର ଉପକଣ୍ଠସ୍ଥ ଦକ୍ଷିଣପୁର ଗ୍ରାମବାସୀ ସଚେତନ ବାର୍ତ୍ତା ଦେଉଛନ୍ତି। ଆପଣ ଦେଖିପାରୁଥିବେ କିଛି ଏଇ ଯେଉଁ ଗ୍ରାମର ଗ୍ରାମବାସୀ ରହିଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ସେମାନେ ଗାଡ଼ି ଧୀରେ ଚଳାନ୍ତୁ, ଗାଁ ମଝିରେ ଓଭରଟେକ୍ କରନ୍ତୁ ନାହିଁ, ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। କିଭଳି ଭାବେ ଯାହାକି ଏହି ଗାଁରେ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ, କାରଣ ଇଏ ଷ୍ଟେଟ୍ ହାଇୱେ ରହିଥିବା ବେଳେ, ରାଜ୍ୟ ରାଜପଥ ରହିଥିବା ବେଳେ ଏଠାରେ ଅନେକ ଲୋକ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତି ଆଉ ଏହାକୁ ଏମାନେ ବିରୋଧ କରନ୍ତି, ସଚେତନ ମଧ୍ୟ କରନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, କିଛି ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଏ ଯେଉଁ ଆପଣ ପ୍ଲାକାର୍ଡ଼ ଧରିକି ଠିଆ ହୋଇଛନ୍ତି, କେବେଠାରୁ ଧରିକି ଠିଆ ହୋଇଛନ୍ତି, କ'ଣ ମୁଖ୍ୟ ଲକ୍ଷ୍ୟ ରହିଛି?
ଆର୍ ଏଇଟା ମାସେ ହେଲାଣି ଆମେ ଛିଡ଼ା ହେଇଛୁ। ଗାଁରେ ଦୁଇଟା ଦୁର୍ଘଟଣା ହେଲା, ଗୋଟେ ଜଣ ମରିଗଲେ, ଆଉ ଗୋଟେ ପିଲାକୁ ବି ସ୍କୁଲ ପାଖରେ ମାଡ଼ ହେଇଥିଲା। ସେଥିପାଇଁ ଆମ ଗାଁର ଜଣେ ଭଲ ବ୍ୟକ୍ତି ଯାହା ରାମଚନ୍ଦ୍ର ସାହୁ, ତାଙ୍କେ ଏଟା ସମସ୍ତଙ୍କୁ କହିଲେ ଏମିତି ଧରି ଛିଡ଼ା ହୁଅ, ଧରି ଛିଡ଼ା ହେଲେ ଗାଁରେ କିଛି ଦୁର୍ଘଟଣାରୁ ଆମେ ବଞ୍ଚିତ ହେବା।
ନିଶ୍ଚିତ ଭାବେ ଜଣେ ବୟସ୍କ ଲୋକ। ବାପା ଦେଖନ୍ତୁ, ଆପଣ ତ ଏ ଗାଁରେ ବହୁତ ବର୍ଷ ହେଲା ରହିଛନ୍ତି, କିନ୍ତୁ ଯେଉଁ ଗାଡ଼ି କିଭଳି ଭାବେ ଯେଉଁ ଦ୍ରୁତ ଗତିରେ ସ୍ପିଡ଼ ଚଲାଉଛନ୍ତି, ସେମାନଙ୍କୁ କିଭଳି ଭାବେ ପୋଲିସ କିଛି କହେ ନା କ'ଣ କରେ?
ଗାଁରେ ତ ବହୁତ ଆକ୍ସିଡେଣ୍ଟ ହେଉଛି। ସେଥି ସକାଶେ ଆମେ ସବୁ ଗ୍ରାମବାସୀ ଆଉ ଛୋଟ ପିଲାମାନଙ୍କୁ ଧରିକିରି ଆମେ ସବୁ ଏକଜୁଟ ହେଇକିରି ଏବେ 2-3 ମାସ ହେଲାଣି ଇଏ କରୁଛୁ। ଏବେ ପିଲାମାନେ ଏବେ ଇଏ କରୁଛନ୍ତି। ଆମେ 2-3 ମାସ ହେଲାଣି ଆମେ ସଚେତନ କରୁଛୁ।
ପ୍ରଥମେ କେତେ ଜଣ ସଚେତନ?
ପ୍ରଥମେ ଆମେ 15 ଜଣ ଖଣ୍ଡେ ସଚେତନ କରିକି ଆସିଛୁ ରେଗୁଲାର, 3 ମାସ ହେଲାଣି।
ନିଶ୍ଚିତ ଭାବେ ଆଉ ଜଣେ ବ୍ୟକ୍ତି ଅଛନ୍ତି। ସାର୍ ଦେଖନ୍ତୁ, ଯାହାକି ଆମେ ବି ଖବର ପାଇଥିଲୁ ଆପଣ ଜଣେ ଏକ୍ସ ଆର୍ମି, ଆପଣ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କ'ଣ କହିବେ, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ମଦ୍ୟପାନ କରି ଗାଡ଼ି ଚଲାଇବା, ଏ ନେଇ ଆପଣ କିଭଳି ଭାବେ?
ଇଏ ସଚେତନ ଆମର କାଫି ଦିନ ହେଲା ଲାଗି ରହିଛି। ତାହା ବି ଦ୍ୱାରା ମଧ୍ୟ ଆମର ଦିଗପହଣ୍ଡି ରୋଡ଼, ଇଏ ଦିଗପହଣ୍ଡି ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଏତେ ରସ ହେଉଛି, ଏତେ ଭିଡ଼ ହେଉଛି ଯେ ସକାଳ 6ଟାଠୁ 10ଟା, ସନ୍ଧ୍ୟା 5ଟାରୁ ପୁଣି 9ଟା ଏତେ ଭିଡ଼ ହେଉଛି। ସେଥିରେ ଗାଡ଼ି ଧୀରେ ଚଲାଉନାହାନ୍ତି, ଗାଡ଼ିର ସ୍ଲୋ କରିବା ପାଇଁ ବହୁତ କିଛି ଚେଷ୍ଟା ଚଲେଇଛନ୍ତି। ଆଉ ଆମ ଗାଁର ତ୍ରିଶକ୍ତି ଯୁବକ ସଂଘ ଆଉ ଆମର ଯେଉଁ ରାମଚନ୍ଦ୍ର ଅଛନ୍ତି, ସିଏ ବହୁତ କିଛି ଏଥିରେ ଯୋଗଦାନ ଦେଇଛନ୍ତି। ଆଉ ତା ଦ୍ୱାରା ବ୍ୟାରିକେଡ଼ ଆମେ ଲଗେଇଛୁ ଏଠି, ତାର ଇଏ ଦେଖଭାଲ କରୁଛୁ, ସବୁ ଲୋକମାନଙ୍କୁ ବୁଝାଉଛୁ, ଆଉ ତା ଦ୍ୱାରା ମଧ୍ୟ
ବୁଝାଉଛି। ସାର୍ ଦେଖନ୍ତୁ, କିଭଳି ଭାବେ ରହିଛି ଏ ଯେଉଁ ପ୍ରୟାସ, କିଭଳି ଏବେ ଆପଣଙ୍କ ଚିନ୍ତାଧାରା ଆସିଲା ଯେଉଁ ଗାଁରେ ଯେଉଁ ସ୍ପିଡ଼ ଯେଉଁ ଗାଡ଼ି ଚଲାଉଛନ୍ତି କିଭଳି ଭାବେ ରୋକିବା ପାଇଁ କିଭଳି ଚିନ୍ତାଧାରା?
ଆଜ୍ଞା, କାହିଁକିନା ଗାଡ଼ି ପ୍ରବଳ ଦ୍ରୁତ ଗତିରେ ଚାଲୁଛି, 2-4ଟା ଆକ୍ସିଡେଣ୍ଟ ବି ହେଲାଣି, 2 ଜଣ ମରିଛନ୍ତି ମଧ୍ୟ। ଆଉ ସ୍କୁଲ ପାଖରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ପିଲାଙ୍କ ଏଇଟା ଧରି ଆମେ ଥାନାରେ ବି ଯାଇକି କହିଥିଲୁ। କହିଲା ପରେ ଯେତେବେଳେ ରାସ୍ତା ରୋକ କଲେ ତ ପୋଲିସ ବାଲା ଆସିକିରି 2-4 ଦିନ ପୋଲିସ ଜଗେଇଲେ ସରି। ଆଉ ଆମ ଗାଁରେ ଜଣେ ଭଦ୍ର ବ୍ୟକ୍ତି, ସେ ନିଜ ହାତରୁ ଏ ଷ୍ଟପ୍ ବୋର୍ଡ଼ ତିଆରି କରି ଏଠି ଗାଁରେ ଏପାଖ ସେପାଖ ଦିଏ ରଖିକିରି ଲୋକଙ୍କୁ କିଛି ଖାଇବା ଦେଇ ମଧ୍ୟ ସେ ସବୁ ସାହାଯ୍ୟ କରୁଛନ୍ତି। ଆଉ ଦ୍ରୁତ ଗତିରେ ନ ଚଲାଇବା ପାଇଁ ସମସ୍ତଙ୍କୁ ଅନୁରୋଧ। ଆଉ ସବୁ ଗାଡ଼ିବାଲା ହେଲମେଟ୍ ପିନ୍ଧୁନାହାନ୍ତି, ମନ ଇଚ୍ଛା ଚଲାଇ ସେ ଦୁର୍ଘଟଣାର ବ୍ୟସ୍ତ ହେଉଛନ୍ତି।
ଆଜ୍ଞା ଦେଖନ୍ତୁ, ଆ ପରେ ପରେ ବ୍ରହ୍ମପୁର ସହର ଆସୁଛି, ସେଥିପାଇଁ ଲୋକଙ୍କୁ ର ସ୍ପିଡ଼ ମଧ୍ୟ ରହୁଛି, ଭିଡ଼ ମଧ୍ୟ ରହୁଛି, ଏଇ ଟ୍ରାଫିକ୍ ଜାମ୍ ମଧ୍ୟ ରହୁଛି। କିଭଳି ଭାବେ ଦେଖୁଛନ୍ତି, ଲୋକଙ୍କୁ ସଚେତନ କରିବା ପରେ ଲୋକ କେତେ ସଚେତନ ହେଇଛନ୍ତି?
ଆମେ ଆଜି 3 ମାସ ହେଲା ଜଗୁଛୁ। ଆଗେ ଫାଷ୍ଟ ଟ୍ରାଏଲ୍ କଲୁ, ମାନେ ଗାଡ଼ି ଆଗୁଳିକିରି ପଚାରିଲୁ ଚାଲିଲୁ, ସ୍ଲୋ ଚଲାଇବା ପାଇଁ କହିଲୁ, କିଏ ବି ମାନୁନାହାନ୍ତି। ତ ତାପରେ ଆମେ ଷ୍ଟପ୍ ଗେଟ୍ କରିଲୁ, ଷ୍ଟପ୍ ଗେଟ୍ କଲେ ହେଲେ ବି ମାନୁନାହାନ୍ତି, ଗାଡ଼ି ସ୍ପିଡ଼ ହିଁ ଚଲାଉଛନ୍ତି।
କିଭଳି ଭାବେ କେତେ ଦୈନିକ କେତେ ଆକ୍ସିଡେଣ୍ଟ ହେଉଛି, ମାସକୁ କେତେ ଆକ୍ସିଡେଣ୍ଟ ଏମିତି ବହୁତ?
3 ମାସ ଭିତରେ 5ଟା ଆକ୍ସିଡେଣ୍ଟ ହେଇନଥିବ ହେଇଥିବ।
କିଛି ଲୋକ ସଚେତନ ହେଲେଣି ଆପଣ ସଚେତନ କରିବା ପରେ?
ନା, କିଏ ମାନୁନାହାନ୍ତି, ଗାଡ଼ି ସ୍ପିଡ଼ ହିଁ ହେଉଛି।
ନିଶ୍ଚିତ ଭାବେ ଦେଖୁଥିଲେ କିଭଳି ଭାବେ ଏଇ ଯେଉଁ ଗ୍ରାମବାସୀ ନିଆରା ପ୍ରୟାସ କରିଛନ୍ତି, ଆଉ ସେମାନେ କହିଛନ୍ତି, ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, କାରଣ ଗାଁରେ ଅନେକ ସ୍କୁଲକୁ ଯାଉଛନ୍ତି ପିଲାମାନେ, ବୃଦ୍ଧ ବ୍ୟକ୍ତି ମଧ୍ୟ ଯିବା ଆସିବା କରୁଛନ୍ତି, ଯାହାଫଳରେ ଅନେକ ଦୁର୍ଘଟଣା ମଧ୍ୟ ହେଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।